ବନ୍ଧୁଗଣ, ସ୍ୱାଗତ କରିବି ଆପଣ ସଭିଙ୍କୁ ଆଜିର ଏ ଭିଡ଼ିଓରେ। ପୋଷ୍ଟ ଅଫିସ୍ ତରଫରୁ ଆପଣ ସଭିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଯାଇଅଛି। ଆଜିର ଏ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ପୋଷ୍ଟ ଅଫିସରେ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ ଆମେ ଆଲୋଚନା କରିବା। ସେଥିପାଇଁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜର ଆପ୍ଲିକେସନ୍ ପ୍ରୋସେସଟିକୁ ଭଲ ଭାବରେ ଅନଲାଇନରେ ସାରିପାରିବେ। ଯଦି ଆପଣ ସଭିଏଁ ପୋଷ୍ଟ ଅଫିସ୍ ପାଇଁ ଆବେଦନ କରିବେ, କହି ରଖୁଛି, ନିଜ ଅଞ୍ଚଳ ପାଇଁ ନିଯୁକ୍ତି ପାଇପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଡେଫିନେଟ୍ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପକମିଂ ନୋଟିଫିକେସନ୍ ଅପଡ଼େଟ୍ ପ୍ରତିଦିନ ପାଇପାରିବେ। ଯେଉଁ ପିଲାମାନେ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆପଣମାନଙ୍କ ସୁବିଧା ପାଇଁ ଆମେ ଗୋଟେ ଗ୍ରୁପ୍ ଖୋଲିଛୁ। ତ ସେଠାରେ ଆପଣ ଯଦି ଜଏନ୍ ହେଇଯାଉଛନ୍ତି, ପ୍ରତିଦିନ କିଛି ଗୁରୁତ୍ୱପୂର୍ଣ୍ଣ ନୋଟିସ୍ର ଇନଫର୍ମେସନ୍ ପାଇବା ସହିତ ଅପକମିଂ ଜବ୍ର ଇନଫର୍ମେସନ୍, ଆଡ଼ମିଟ୍ କାର୍ଡ଼ ଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଏଥିରେ ଯଦି ଆପଣ ସଭିଏଁ ସିଲେକ୍ସନ୍ ହେବେ ପୋଷ୍ଟାଲ ଅଣ୍ଡରରେ, ଦେଖନ୍ତୁ, ମନ୍ଥଲି ଭାବରେ ବହୁତ ଭାବରେ ଭଲ ପେମେଣ୍ଟ ରହିଛି। 25,500 ଟଙ୍କାରୁ ଷ୍ଟାର୍ଟିଂ ପେମେଣ୍ଟ ରହୁଛି। 81,000 ଟଙ୍କା ପର୍ଯ୍ୟନ୍ତ ଦରମା ମନ୍ଥଲି ପାଇପାରିବେ ଏ ପୋଷ୍ଟ ଅଫିସ୍ ଜରିଆରେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ମହିଳା ଆବେଦନ କରିବା ସହିତ ସେମାନେ ଯଦି ମିନିମମ୍ କ୍ୱାଲିଫିକେସନ୍ 10th, +2, +3 pass ହାସଲ କରିଛନ୍ତି କିଛି ଭଲ କ୍ୱାଲିଫିକେସନ୍ ହିସାବରେ, ତେବେ ସେଇ କ୍ୟାଟେଗୋରୀ ପିଲାମାନେ ଏହି ପୋଷ୍ଟାଲ ଅଣ୍ଡରରେ ଆସିଥିବା ନିଯୁକ୍ତିରେ ସିଲେକ୍ସନ୍ ହୋଇପାରିବେ। ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ଅଣ୍ଡରରେ ହିଁ ଓଡ଼ିଶା ପୋଷ୍ଟାଲ ତରଫରୁ ନିଯୁକ୍ତି ଆସିଛି। ତ ଆସନ୍ତୁ, ଆଉ ଡେରି ନକରି ଏ Government of India Postal Odisha Postal Circle ତରଫରୁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଜର ମୋବାଇଲ ଜରିଆରେ ନିଜେ ନିଜେ ମଧ୍ୟ ଇଜିଲି ପ୍ରୋସେସ୍ରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଏବଂ ଯେଉଁମାନେ କି ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ କରନ୍ତୁ। ସାଙ୍ଗସାଥି ଭାଇ ଭଉଣୀମାନଙ୍କ ସହିତ ଏବେ ହିଁ ସେୟାର କରିନେଲେ ସେମାନେ ମଧ୍ୟ ଏହାର ଇନଫର୍ମେସନ୍ଟିକୁ ଜାଣି ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ତ ଆସନ୍ତୁ, ପ୍ରଥମେ ତା'ର କ'ଣ ରହିଛି ଏଲିଜିବିଲିଟି କଣ୍ଡିସନ୍ ଗୁଡ଼ିକୁ ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଜାଣିବା, ଦେନ୍ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ବିଷୟରେ ପରେ ନଜର ପକାଇବା। ଏଇ ଇଣ୍ଡିଆନ୍ ପୋଷ୍ଟାଲରେ ଗୁଡ୍ ଅପରଚ୍ୟୁନିଟି ସହିତ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ। ଭାରତୀୟ ଡାକ ବିଭାଗରେ ନିଯୁକ୍ତି ଆପଣ ସଭିଏଁ ପାଇପାରିବେ। ଆମ ଓଡ଼ିଶା ପାଇଁ ମଧ୍ୟ କିଛି ନିଯୁକ୍ତିର ସୁଯୋଗ ରହିଛି। ଦେଖନ୍ତୁ, ମେନ୍ ଅଫ୍ ଅର୍ଗାନାଇଜେସନ୍ ତ ମୁଁ ଆପଣଙ୍କୁ କହି ରଖିଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ହିଁ ଭେକେନ୍ସି ଗୁଡ଼ିକ ଆସିଛି। Who can apply? କେଉଁମାନେ ଆବେଦନ କରିପାରିବେ? ଏଥିପାଇଁ ଅଲ୍ ଇଣ୍ଡିଆର candidate, both male, female eligible ରହିପାରିବେ। ସେଥିମଧ୍ୟରେ ଓଡ଼ିଶାର ପିଲାମାନଙ୍କ ପାଇଁ କିଛି ଭେକେନ୍ସି ରହିଛି। ଦେଖନ୍ତୁ, ମୋଟାମୋଟି ଭାବରେ କହିବାକୁ ଗଲେ ଟୋଟାଲ୍ ପୋଷ୍ଟ ଏଥିରେ 1485ରୁ ଅଧିକ ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ରହିବ। এই ପୋଷ୍ଟାଲ ତରଫରୁ PA and SA ତରଫରୁ ନିଯୁକ୍ତି ଆସିଛି। ସେ PA କ'ଣ, SA କ'ଣ, ଟିକେ ସମୟ ପରେ ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖନ୍ତୁ, ନେକ୍ସଟ ରହିଛି ସଭିଙ୍କ ପାଇଁ ଆପ୍ଲିକେସନ୍ ମୋଡ୍। ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ସଭିଙ୍କ ପାଇଁ ରହିବ। ନିଜର ମୋବାଇଲ ହଉ, ଲାପଟପ୍ ଯଦି ରହିଛି ପକାଇ ପାରିବେ କିମ୍ବା PC ଜରିଆରେ। ନିଜେ ଯଦି ଆବେଦନ କରିପାରୁନାହାନ୍ତି, କହି ରଖୁଛି, ନିକଟରେ ରହିଥିବା ଯେକୌଣସି CSC ସେଣ୍ଟରକୁ ଯାଆନ୍ତୁ, ସେମାନଙ୍କୁ ନିଜର ଆପ୍ଲିକେସନ୍ ଲିଙ୍କଟି ଦେଇଦିଅନ୍ତୁ। ତ ସେମାନେ ଆପଣ ସଭିଙ୍କ ପାଇଁ ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରି ଦେଇପାରିବେ। ଦେଖନ୍ତୁ, PA କ'ଣ, SA କ'ଣ? PA means postal assistant. ତ ଡାକ ବିଭାଗରେ ଆସିଷ୍ଟାଣ୍ଟ ଟାଇପ୍ର କିଛି ଜବ୍ ରହିଛି, ତ ଆପଣମାନେ ଚାହିଁଲେ ପକାଇ ପାରିବେ। SA ରହିଛି, ଦେଖନ୍ତୁ, ସର୍ଟିଂ ଆସିଷ୍ଟାଣ୍ଟ। ଓଡ଼ିଶା ସର୍କଲ ତରଫରୁ ନିଯୁକ୍ତି କେତେ ଗୁଡ଼ିଏ ରହିଛି। ତ ଆପଣମାନେ ଯଦି ଏଲିଜିବୁଲ୍ ଅଟନ୍ତି ଏଇ PA and SA ପଦବୀରେ ନିଯୁକ୍ତି ପାଇବା ପାଇଁ, ତେବେ ପିଲାମାନେ ଆଉ ଡେରି କରନ୍ତୁ ନାହିଁ। ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ଜାଣି ନିଜେ ହିଁ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ଏବେ ଆସନ୍ତୁ ଦେଖିନେବା କି କ'ଣ ରହିଛି ଏଇ ପୋଷ୍ଟାଲ ୱାଇଜ୍ ଭେକେନ୍ସି ଓ ସାଲେରୀ। ତେବେ ଦେଖିପାରୁଥିବେ, ପୋଷ୍ଟାଲ ଆସିଷ୍ଟାଣ୍ଟ ପଦ ପାଇଁ ଯେଉଁମାନେ ଇଲିଜିବୁଲ୍ ରହିବେ ବା ଆବେଦନ କରିବେ, ସେମାନେ ସିଲେକ୍ସନ୍ ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ 25,500 ଟଙ୍କାର ପେମେଣ୍ଟ ଷ୍ଟାର୍ଟିଂ ରହିବ। ଲେଭେଲ୍ 1ରେ 81,100 ଟଙ୍କା ମଧ୍ୟରେ ପେମେଣ୍ଟ ପାଇପାରିବେ। ତେବେ ଏଇଟା ଆପଣଙ୍କର ଲେଭେଲ୍ 7 ପେ ସ୍କେଲ୍ ହିସାବରେ ଇନକ୍ରିଜ୍ ହୋଇଯାଇପାରେ ଇୟର୍କୁ ଇୟର୍। ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଇଲିଜିବୁଲ୍ ରହିବେ ବା ସିଲେକ୍ସନ୍ ହେବେ, ସେମ୍ ସାଲେରୀ ରହିଛି, 25,500 ଟଙ୍କାରୁ 81,100 ଟଙ୍କା ମଧ୍ୟରେ ପେମେଣ୍ଟ ସଭିଏଁ ପାଇପାରିବେ। ତେବେ ଏ ଥିଲା ଆପଣ ସଭିଙ୍କ ପାଇଁ କମ୍ପ୍ଲିଟଲି ଇନଫର୍ମେସନ୍, କେଉଁ ପଦବୀରେ କେତେ ସାଲେରୀ ମନ୍ଥଲି ଆପଣ ସଭିଏଁ ଗଭର୍ଣ୍ଣମେଣ୍ଟ ତରଫରୁ ଏ ପୋଷ୍ଟାଲ ଡିପାର୍ଟମେଣ୍ଟରେ ପାଇପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ ମିନିମମ୍ ଏଜ୍ 18 ହୋଇଥିବା ଆବଶ୍ୟକ, ମ୍ୟାକ୍ସିମମ୍ 27। 18ରୁ 27 ବର୍ଷର ପିଲାମାନେ ବୋଥ୍ ମେଲ୍ ଫିମେଲ୍ ପକାଇ ପାରିବେ। The candidates not born before 1 January 95 to 2004 January 1 ରହିଛି। ଏଥିରେ କିଛି ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହୋଇଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଆପଣମାନେ ତ ଜାଣିଛନ୍ତି, SC category, ତା ସହିତ ST, SEBC, OBC ପିଲାମାନଙ୍କ ପାଇଁ ହିଁ ନିହାତି ଭାବରେ ପ୍ରତ୍ୟେକ ଜବ୍ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ପିଲାମାନେ, ଆପଣ ସମସ୍ତଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହୋଇଗଲାଣି 1 ଫେବୃଆରୀ 2022ରୁ। ତା'ର ଲାଷ୍ଟ ଡେଟ୍ ରହିଛି 7 ମାର୍ଚ୍ଚ 2022। ଏଥିମଧ୍ୟରେ ନିଜର ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରିନେବେ। ଆଉ ଯେଉଁ CSL ତରଫରୁ ନିଯୁକ୍ତି ଆସିଛି ଅଣ୍ଡର ଭେକେନ୍ସି, ସେମାନଙ୍କର ଲାଷ୍ଟ ଡେଟ୍ ତା ସହିତ କିଛି ଏକ୍ଜାମ୍ର ଡେଟ୍ ମେ ରହିଛି। ମେର କେଉଁ ତାରିଖରେ ଏକ୍ଜାମ୍ ହେବ, କିଛି ବି ନୋଟିସ୍ ହୋଇନି। ସେ ବିଷୟରେ ଜାଣିବା ପାଇଁ ଆପଣ ସଭିଏଁ ପ୍ରତିଦିନ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ଏଥିରେ କିଛି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଜେନେରାଲ OS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, OBC category ବଏସ୍ମାନଙ୍କ ପାଇଁ ରହିଛି ₹100। SC, ST, PH, female category ପିଲାମାନଙ୍କ ପାଇଁ କିଛି ବି ଫିସ୍ ରହିବ ନାହିଁ। ତ ସେମାନେ ଏଇ postal assistant and sorting assistant ପଦବୀରେ ଏଇ କ୍ୟାଟେଗୋରୀର ପିଲାମାନେ ମାଗଣାରେ ପକାଇ ପାରିବେ। ଜେନେରାଲ, OBC category boys ମାନେ ତ ସେମାନେ ତ ନିଜ ମୋବାଇଲ ଜରିଆରେ UPI, credit card, debit card, net banking ସାହାଯ୍ୟରେ ପେମେଣ୍ଟଟିକୁ ସକ୍ସେସଫୁଲ୍ କରିନେବେ। ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ଅଣ୍ଡରରେ ଆସିଥିବା ଏହି ନିଯୁକ୍ତି ଗୁଡ଼ିକରେ ଶିକ୍ଷାଗତ ଯୋଗ୍ୟତା କ'ଣ କରିଥିଲେ ଜବ୍ଟିକୁ ପାଇପାରିବେ, ଦେଖିନିଅନ୍ତୁ। The candidates who have planning to appear CSL 2022 must have passed 12 certificate. ଯେଉଁମାନେ କି ଆବେଦନ କରିବେ, ତ ସେମାନେ ମିନିମମ୍ ଭାବରେ +2ଟି କ୍ୱାଲିଫାଇ କରିଥିବା ଆବଶ୍ୟକ। କିଛି equivalent examination from a recognized board university ରହିଛି, ସେଥିରେ ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ ନିହାତି କରିଥିବା ଆବଶ୍ୟକ ଅଟେ। ତେବେ ଏଥିରେ କିଛି ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ ମେନସନ୍ ରହିଛି। ଟାୟାର 1 ସହିତ ଟାୟାର 2, 3 ରହିଛି। ତିନୋଟି ଫେଜ୍ରେ ସିଲେକ୍ସନ୍ କରାଯିବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ମାଧ୍ୟମରେ ଜବ୍ଟିକୁ ପାଇପାରିବେ। ଦେଖିପାରୁଥିବେ ତ ଏଇ ସିଲାବସ୍ ଗୁଡ଼ିକ ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଓପେନ୍ କରି ଡାଉନଲୋଡ଼ କରିପାରିବେ ନୋଟିଫିକେସନ୍ଟିକୁ। ସେଥିରେ ନିଜର ସିଲାବସ୍, ଏକ୍ଜାମ୍ ଡିଟେଲ୍ସ, ପାଟର୍ନ ଅନୁଯାୟୀ କିଛି ଇନଫର୍ମେସନ୍ ଗୁଡ଼ିକ ଦିଆଯାଇଛି। ଏକ୍ଜାମ୍ଟି ଯେ ଆପଣଙ୍କର ହେବ, ଓଡ଼ିଶା ଭିତରେ ନିଯୁକ୍ତି ରହିଛି। ଦେଖନ୍ତୁ, ଓଡ଼ିଶାର ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର ଭଳି ବହୁତ ଭଲ ଭଲ ସିଟି ଗୁଡ଼ିକରେ ଆପଣମାନଙ୍କ ପାଇଁ ଏକ୍ଜାମିନେସନ୍ ସେଣ୍ଟର ରହିବ। ତ ଏଇସବୁ ଲୋକେସନ୍ ପାଇଁ ଆପଣମାନେ ଚୁଜ୍ କଲେ ଏକ୍ଜାମ୍ଟିକୁ ସେଠାରେ କ୍ଲିୟର କରିପାରିବେ। ଟାୟାର 1 ଡେସ୍କ୍ରିପ୍ଟିଭ୍ 2 ରହିଛି, ତା ସହିତ କିଛି ପେପର ଗୁଡ଼ିକ କ୍ଲିୟରାନ୍ସ କରିବାକୁ ପଡ଼ିବ। ଦେଖନ୍ତୁ, ଏ ବିଷୟରେ ଆପଣମାନେ ଭଲ ଭାବରେ ନୋଟିଫିକେସନ୍ ରିଡ୍ କରିପାରିବେ। ନୋଟିଫିକେସନ୍ରେ ଇନଫର୍ମେସନ୍ ଗୁଡ଼ିକ ପ୍ରପରଲି ଭାବରେ ପଢ଼ନ୍ତୁ। ଯଦି ଡାଉଟ୍ ରହୁଛି, ଭିଡ଼ିଓରେ କମେଣ୍ଟ ବକ୍ସରେ ଆମକୁ ପଚାରିପାରିବେ। ଏବେ ଆସନ୍ତୁ ଦେଖିନେବା କି କ'ଣ ରହିଛି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ଡେସ୍କ୍ରିପସନ୍ରେ ରହିଛି ଅଫିସିଆଲ୍ ୱେବସାଇଟ୍, ତାକୁ ଡାଇରେକ୍ଟଲି କ୍ଲିକ୍ କରିନିଅନ୍ତୁ। SSCର ଅଫିସିଆଲ୍ ପେଜ୍ଟି ଓପେନ୍ ହୋଇଯାଉଛି। ଯେମିତି ଓପେନ୍ ହେବ, ଏ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯାଉଛି। ପିଲାମାନେ ଦେଖନ୍ତୁ, ଏଥିରେ ନିଜର ID details, do have passed plus certificate or 10th, ଏଗୁଡ଼ିକ କିଛି ଇନଫର୍ମେସନ୍ ଦେବେ। ଆଧାର କାର୍ଡ଼, ପାନ୍ କାର୍ଡ଼ ଯାହା ବି କିଛି ଅଛି, ID number, name, verify name ରହିଛି, ଫାଦର୍ସ ନେମ୍ ରହିଛି, mother name, date of birth, roll number, verify roll number କରିପାରିବେ। ଲେଭେଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ହାଏଷ୍ଟ ଯାହା ବି କିଛି କ୍ୱାଲିଫାଇ କରିଛନ୍ତି ବା ଏଗ୍ରିଗେଟ୍ କରିଛନ୍ତି, ସେଗୁଡ଼ିକ ଦେଲା ପରେ ଲାଷ୍ଟ ପେଜ୍ରେ ତିନୋଟି ଅପସନ୍ ଆପଣଙ୍କୁ ଶୋ କରୁଛେ, ସେଭ୍ ସହିତ ରିସେଟ୍ ଆଣ୍ଡ କ୍ଲୋଜ୍। ଯେଉଁମାନେ କି ସହମତ ଅଟନ୍ତି ଆବେଦନ ପ୍ରକ୍ରିୟାଟିକୁ ସାରିବା ପାଇଁ, ତେବେ ସେଭ୍ ଅପସନ୍ଟିକୁ କ୍ଲିକ୍ କରିପାରିବେ। କରିଲା ପରେ ସେକେଣ୍ଡ ପେଜ୍ଟି ଓପେନ୍ ହୋଇଯାଉଛି। ଦେଖନ୍ତୁ, ଆଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ରହିଛି, ନିଜର ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ପୁଟ୍ କରିବେ। ଶେଷ ପେଜ୍ ରହିଛି ଡିକ୍ଲାରେସନ୍। ଡିକ୍ଲାରେସନ୍ର ଆପଣମାନେ ଗୋଟେ ସିଗ୍ନେଚର ସହିତ ସାର୍ଟିଫିକେଟ୍ ଗୁଡ଼ିକ ଅପଲୋଡ଼ କରିବେ, ସବମିଟ୍ ଆପ୍ଲିକେସନ୍ କରିନେବେ। ଯେମିତି ସବମିଟ୍ କରିବେ, ନିଜର ଆପ୍ଲିକେସନ୍ଟି ଏ SSC ଅଣ୍ଡରରେ ଆସିଥିବା postal assistant and sorting assistant ପଦ ପାଇଁ ଭେରିଫିକେସନ୍ଟି ସକ୍ସେସଫୁଲ୍ ହୋଇଯିବ। ଯେତେବେଳେ ଏକ୍ଜାମ୍ ରହିବ, ନିଜର ଇମେଲକୁ ଆପଣଙ୍କୁ ଦିଆଯିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଲିଙ୍କଟି, ତ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କଲେ ପାଇପାରିବେ। ତ ଏ ଥିଲା କମ୍ପ୍ଲିଟଲି ଇନଫର୍ମେସନ୍। ଏବେ ଆସନ୍ତୁ ସର୍ଟ ନୋଟିଫିକେସନ୍ ଜାଣିନେବା କି କ'ଣ ରହିଛି ସର୍ଟ ନୋଟିଫିକେସନ୍ଟି ଏଇ SSC ଅଣ୍ଡରରେ ଆସିଥିବା ବହୁତ ଭଲ ନିଯୁକ୍ତି ପାଇଁ। ଦେଖନ୍ତୁ, ଆପଣମାନଙ୍କ ପାଖରେ ତ ଏଇ ଟାଇପ୍ର କିଛି ନୋଟିଫିକେସନ୍ ଆଗରୁ ରହିଥିବ, SSC CSL ଅଣ୍ଡରରେ ଭେକେନ୍ସି ଗୁଡ଼ିକ ଆସିଛି। ତ ନୋଟିସ୍ ଗୁଡ଼ିକ ଦେଖିପାରୁଥିବେ, +2 ଲେଭେଲରେ ହିଁ ଏକ୍ଜାମିନେସନ୍ ସଭିଙ୍କ ପାଇଁ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପେ ସ୍କେଲ୍ ହିସାବରେ କହି ରଖୁଛି, ଏଥିରେ ମେନସନ୍ ରହିଛି କେଉଁ ପଦ ପାଇଁ କେତୋଟି ଭେକେନ୍ସି ସହିତ details information, postal assistant, sorting assistant, pay level ଦେଖିପାରୁଥିବେ। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି, ଭଲ ଭାବରେ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ, ଜବ୍ଟିକୁ ଭଲ ଭାବରେ ପାଇପାରିବେ। ତ ଏ ଥିଲା କମ୍ପ୍ଲିଟଲି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ। ଏଇଭଳି ଜବ୍ର ଅପଡ଼େଟ୍ ଯଦି ଆଗକୁ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି। ଯେଉଁମାନେ କି ଚାହୁଁଛନ୍ତି କିଛି ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ପାଇବା ପାଇଁ, ଯଥାଶୀଘ୍ର ସେଠାରେ ଜଏନ୍ ହୋଇଯାଆନ୍ତୁ। ପୁଣି ଥରେ ଆମେ କ'ଣ ନେଇ ଭିଡ଼ିଓରେ ଦେଖାହେବା, ତ ସେ ପର୍ଯ୍ୟନ୍ତ ଆପଣ ସଭିଏଁ ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।